ତ ଏଇଠି ଦେଖନ୍ତୁ, ଅଜୁ ନେଇ ଆସିଛନ୍ତି ଆଜି କିଲେ 300 ମାଛ ଅଛି ଏଠି। ଆଉ କେତେ ବଡ଼ ବଡ଼ ପିସ୍ ହେଇଛି ଦେଖିପାରୁଥିବେ। ଆଉ ଏଇଠି ତାର ମଥା ଅଛି, ମୁଣ୍ଡ, ଏପଟେ ମାଛର ଅଣ୍ଡା ଆଉ ମାଛର ତେଲ। ଚାଲନ୍ତୁ, କଢ଼େଇରେ ତେଲ ବି ଗରମ ହେଇସାରିଲାନି। ଆଉ କଢ଼େଇଟା ଆଜି କେରକମ କେମିତି ଚିକ୍ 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 କରୁଛି ଦେଖନ୍ତୁ, କାହିଁକି ନା ଏଇ ବ୍ୟକ୍ତି ଲୋକ ଆସିବା ଡରରେ ମୁଁ ସଫା କରିଦେଇଛି। ଆଉ ମା ବସିକିନା ଏଠି ବନ୍ଧାକୋବି କାଟୁଛନ୍ତି। ଆଉ ସେଠି କିଏ କୁ କରୁଛି ଦେଖନ୍ତୁ। ଦେଖା, ଏପଟକୁ ଆଇ, ଫୁଲ ବାହାରି ଆସ। ଆଉ ଏପଟେ ସବୁ ବାଇଗଣ ଏଗୁଡ଼ା ସବୁ କାଟି କୁଟାକି ରଖିଛି। ଚାଲନ୍ତୁ, ଏବେ ଫଟାଫଟ ସେ ମାଛରେ ହଳଦୀ ଲୁଣଟା ଗୋଳେଇକିନା ମାଛଟା ଭାଜିଦେବା।
ଏଠି ସେ ମୋତେ ଦଉନାହିଁ ରିଲ୍ କରତେ। ମତେ ସେ ରିଲ୍ କରତେ ନ ଦେଇକି ମାଛ ଉଠଉଛି ଏଠି ଆଜି।
ମୁଁ ଜାଣିପାରୁନି ରେ, ମେଳା ହବ କି ହବନି।
ହବ ମେଳା।
ହବ।
ହଁ।
ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଜ୍ୟୋତି, ଆପଣମାନଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଜ୍ୟୋତି ଓଡ଼ିଆ ବ୍ଲଗ୍ସରେ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବହୁତ ବଢ଼ିଆ ଅଛି। ତ ଏବେର ଟାଇମ୍ ଆସିକି ବାଜିଲାନି 11ଟା ପାଖାପାଖି ହେବ। ତ ଗୁଡ୍ ମର୍ଣ୍ଣିଂ ଟୁ ଅଲ୍ ସମସ୍ତଙ୍କୁ। ଆଉ ସକାଳୁ ସକାଳୁ ମୋର ସବୁକିଛି କାମ ସାରିକି ଆଜି ରୋଷେଇ ଘର ବ୍ଲଗ୍ଟିକୁ ଷ୍ଟାର୍ଟ କରୁଛି। ଆଶା କରୁଛି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିବ। ଆଉ ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ପ୍ଲିଜ୍ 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 ଭିଡ଼ିଓରେ ଗୋଟେ ଲାଇକ୍ କରିଦେବେ, କମେଣ୍ଟ କରିଦେବେ ଆଉ ଭିଡ଼ିଓକୁ ଫ୍ୟାମିଲି ଆଉ ଫ୍ରେଣ୍ଡସ୍ମାନଙ୍କ ସହିତ ନିଶ୍ଚୟ ସେୟାର କରିବେ। ଆଉ ଆଜି ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଆସିଛନ୍ତି, ଏବେ ଯାଇ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ଯାଇକିନା ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଏଇ ଯେଉଁ ଦେଖିପାରୁଥିବେ, ରୋଷେଇ ଘରେ ଏପଟେ ମାଛ ଭଜା ଚାଲିଛି, ଏପଟେ ମାଛ ଭଜା ଚାଲିଛି, ଆଉ ଏପଟେ ସବୁ ପ୍ରିପାରେସନ୍ କରିକି ରଖିଛି ରୋଷେଇର ସମସ୍ତ। ଚାଲନ୍ତୁ, ଫଟାଫଟ ସେ ରୋଷେଇ ଗୁଡ଼ା କରିନେବା, ତାପରେ ବ୍ଲଗ୍ଟିକୁ ଆଗକୁ କଣ୍ଟିନ୍ୟୁ କରିବା। ଚାଲନ୍ତୁ, ଚାଲ ନେଇ ଚାଲ। ଆମେ ତ ଏଠି ହାଣ୍ଡିରେ ଭାତ ରେଡ଼ି, ଆଉ ଏଠି ବନ୍ଧାକୋବି କଟା ହେଇଛି, ଟମାଟୋ, ଧନିଆ ପତ୍ର, ପିଆଜ, ଆଳୁ, ବାଇଗଣ, ସେଠି ମାଛ ଭାଜିକିନା ରଖିଛି, ସୋରିଷ, ଅଦା, ରସୁଣ ସବୁ କିଛି ରେଡ଼ି। ଆଉ ଏପଟେ ଦୁଇ କଢ଼େଇରେ ମାଛ ଭଜା ଚାଲିଛି। ଫଟାଫଟ ସେ ରୋଷେଇ କରିବା ପାଇଁ ଦୁଇ କଢ଼େଇରେ ମାଛ ଭଜା ଚାଲିଛି। ଆଉ ଏଠି ତ ସବୁ କିଛି ଆପଣମାନେ ଦେଖିଛନ୍ତି, ଆଉ ସବୁ କିଛି ଡନ୍ ପ୍ରିପାରେସନ୍। ଏବେ ଖାଲି ଫଟାଫଟ ସେ ରୋଷେଇ ହେବ। ଏଠି ଦେଖନ୍ତୁ, ମାଛ ଲୋଭିକୁ ତିନିଟା ମାଛ ଖାଇସାରିଲାନି, ତିନିଟା ମାଛ ଖାଇସାରିଲାନି, ଆହୁରି ମାଛ ପେଟି ଖାଉଛି ଭଜା। ଏଇ ଯେ କେମିତି ହେଇଛି? ଅତୃପ୍ତି ଆତ୍ମା ତାକୁ, ତା ଆତ୍ମାକୁ ପୁରା ତୃପ୍ତି ଲାଗିଯାଉଛି ମାଛ ଭଜା ଖାଇକିନା। ଆଉ କେତେଟା ମାଛ ଖାଇବୁ ଭାତରେ? ଖାଇବୁନୁ? ହଉ ହଉ ସାଙ୍ଗମାନେ, ମୁଁ ଭାତ ଖିଆ ବେଳେ ୟାର ଦେଖେଇବି ଥାଳିରେ କେତେଟା ମାଛ ଅଛି। ଆଉ ଏପଟେ ମୋ ମା ରୋଷେଇ କରୁଛନ୍ତି ଆସିକିନା, ଝିଅ ଘରେ ଆସିକିନା ମୋ ମା ରୋଷେଇ କରୁଛନ୍ତି। ଦେଖନ୍ତୁ, ମାଛର ଅଣ୍ଡା ବଡ଼ା କରୁଛନ୍ତି, ଏପଟେ ମାଛ ମୁଣ୍ଡ ଭଜା ଚାଲିଛି। ତ ଏଠି ଏଇ ଯେ ମସଲା କଷା ଚାଲିଛି ମୋର ବନ୍ଧାକୋବି ପାଇଁ, ବନ୍ଧାକୋବି ଘାଣ୍ଟ ପାଇଁ ମସଲା କଷା ଚାଲିଛି। ଦେଖନ୍ତୁ କେତେ ସୁନ୍ଦର କଲର୍ ଉଠିଛି। ଆଉ ପଛରେ ମାନେ ମା ଝିଅ ଅଣ୍ଡା ବଡ଼ା ଖାଇକିନା ପାଟି ପାଟି କରୁଛନ୍ତି। ତୁ ତ ଉଠେ ନେଇ ଗଲୁ।
କେତେ ସୁନ୍ଦର ଟେଷ୍ଟି ସ୍ୱାଦ ଅଛି।
ଏ ଦେଖନ୍ତୁ କେତେ ସୁନ୍ଦର କଲର୍ ଉଠିଛି।
ଝୋଳ ଦେବେ।
ଜୋର ନୁହଁ।
ହୁଁ।
କନା ହେଇଛି ମା।
କିସଟା?
ବଡ଼ା। ବେଟା କାଢ଼। ଏବେ ରୋଷେଇବାସ ସେପଟେ ଅଲମୋଷ୍ଟ କମ୍ପ୍ଲିଟ୍ କରିସାରିକିନା ଏଇ ଯେ ମା ବସିକିନା ଫୋନ୍ ଦେଖୁଛନ୍ତି। ଆଉ ମୋ ଭଉଣୀକୁ ଦେଖନ୍ତୁ।
ନା ନା ଜ୍ୟୋତି, ତମେ ଆଉ ଭିଡ଼ିଓ ଉଠାଅ ନା। ତମେ ମୋର ଷ୍ଟୋରି ଦେଖିବା ପାଇଁ ମନା କରିଦେଲ ବା, ଆଉ ତମେ ଉଠାଅ ନା।
ଏଠି କେମିତି ବିଛଣା ବେଡ୍ରେ ପଡ଼ିଛି ଦେଖନ୍ତୁ। ଓ କଟ ଭଉଣୀ ମୋର ଚାଲିଯିବ, ଆଉ କିଛି ଦିନ ପରେ ଇଏ ଚାଲିଯିବ, ତା ନିଦା ଅଛି। ଉଠ, ସଜ କରିବ।
ମୁଁରେ ଚଟୁରି ଦେଉଛି। ଏଠି ପଛରେ ମୋ ମା ଟିକେ ହସୁଛନ୍ତି, କେନେ ହସୁଛନ୍ତି ପଚାରିବେ କମେଣ୍ଟରେ।
ଆଉ ମୁଁ ରୋଷେଇ କରୁଛି।
ବାଙ୍ଗରା ହେଇଛି, ସେ ହସୁଛି।
ଏଠିକା ସବୁଠୁ ବାଙ୍ଗରା ମଣିଷ ହେଉଛି ମୁଁ, ବୁଝିପାରୁଥିବେ ଦେଖିକି। ତ ଏଠି ମୋ ଦିଦି ଏବେ ତରକାରୀ ରାନ୍ଧୁଛି। ଆସନ୍ତୁ, ଆପଣଙ୍କୁ ଦେଖୁଛି କିଏ ତରକାରୀ ରାନ୍ଧୁଛି ବୋଲି। ଇଏ ନାଡୁଛି ନାଡୁଛି, ଏରାକୁ ପୋଡ଼ି ନ ଦେ ଦେଖିକି।
ତରକାରୀ ଦେଖ।
ତୋ ଘରକୁ ଆଇଛି, ପୋଡ଼ା ବେଳେ ଦେବୁନି?
ନା।
ଭଲ ଦେବୁ।
ଏଠି ଚାଲିଛି ବନ୍ଧାକୋବି ଘାଣ୍ଟ। ଏଇ ଦେଖନ୍ତୁ କେମିତି ହେଇଛି, କମେଣ୍ଟରେ ଜଣାନ୍ତୁ। ମସଲା କଷା ସମୟରେ ତ ଆପଣମାନଙ୍କୁ ଦେଖେଇଛି। ଆଉ ଏଟା ଆଫ୍ଟର ଲୁକ୍।
ଆଉ ଏଟା ଅବତାର ଲୁକ୍। ଇଏ ବହୁତ ଖାଉଛି, ଖାଲି ଖାଉଛି। ମାଛ ଭଜା ଖାଉଥିଲା ସେତେବେଳେ, ଏବେ ବାନ୍ଧାକୋବି ଘଣ୍ଟ ଦେଖିକିନା କହୁଛି।
ଆଉ ଟିକେ ତରକାରୀ କରିଦେ।
ଆଉ ରସ ମୋର, ରସ ମୋର କାମ।
ନା।
ଏବେ ହେଇଛି। ଆଳୁ ଦେମି।
ହଁ, ଆଳୁ ଦେ।
ବାନ୍ଧାକୋବି ଘଣ୍ଟ ଦେଖିକି କହୁଛି ବାନ୍ଧାକୋବି ଘଣ୍ଟ ଖାଇବ, ଖାଲି ଖାଇବ ଇଏ ଖାଲି।
ଆଉ ନାହିଁ। ଢାଙ୍କି ଦେ ଛୁଆ, ଆଉ ଟିକେ ଢାଙ୍କି।
ଏମିତି ଢାଙ୍କାଡି ଅଛି, ମୁଁ
ମତେ ଦେଖ।
ଉଚା।
ନେବି ୟାକୁ ଠପାକ।
ଆଚ୍ଛା।
ତରକାରୀଟାକୁ ଘାଣ୍ଟି ଦେଲା।
ନା ଠିକ।
ଟେଷ୍ଟ କରୁଛି କେମିତି ରାନ୍ଧିଛି। କି ଗରମ ତ ଆଗେ ଭଲ ହେଇଛି।
ଭଲ ହେଇଛି।
ମା ରାନ୍ଧିଥିଲେ ବୋଧେ।
ମା ବନ୍ଧାକୋବି ଘାଣ୍ଟ ଖାଇକି।
ବାନ୍ଧାକୋବି କିଏ ଖାଇବନି କି?
ପ୍ରୀତି।
ଇଏ ଖାଉନି କି?
ଓ କି ଦୁଃଖ!
ଏଠି ତାକୁ ଦେଇଛି ଆଉ ତାର ବହୁତ ଖୁସି ଆଜି ଦିଦି।
ତୋ ନାକ ଏଇନା ମୁଁ ଖୁସି ରୁହେ ସବୁବେଳେ, କିନ୍ତୁ ଥଣ୍ଡା କରିଦେବ।
ଥଣ୍ଡା ରିଲ ଉଠଉଛି ତ।
ଟେଷ୍ଟ କରିକି କହ କେମିତି ହେଇଛି।
ଡାଇନିଂ ଛୁଆ ସେତେ ଦିନୁ ଡାଇନିଂ ପେପର ମୋର ଅର୍ଡର ଆଉଛି। ନେ ତୁ।
ମୁଁ ନେବିନି।
ନା, ମୁଁ ଆଉ ଖାବନି ଦେ।
ଏଠି ମା ଝିଅ ବନ୍ଧାକୋବି ଘାଣ୍ଟ ଖାଇବାରେ ବିଜି ପୁରା। ଏ ଦେଖନ୍ତୁ।
ଜଳ ଦେ ତ।
ଜଳ ନାହିଁ ଆମର।
ଚେଚି ଦେବି। ମୁଁ ଚେଚେନି, ମୁଁ ତାର ମଧ୍ୟ ଆସେ। ଏଇଠି କୋଉ ନେବୁ?
ତରକାରୀ ଖାଲି ଘଡ଼ି ଘଡ଼ି ନାଡ଼ତେ ହେବ, ଜମା ପୋଡ଼ିଗଲାଣି।
ତ ଏବେ ମା ଆଉ ମୁଁ ପାସ୍ ହେଇକି ଚାଲିଗଲୁ ରୋଷେଇ ପାଖରୁ। ଏବେ ଭଉଣୀ ରୋଷେଇ କରୁଛି। ଏ ଯେଉଁ ମାଛ ଖଟା, ମାଛ ଖଟା କରୁଛି। ଏ ଦେଖନ୍ତୁ, ଆଉ ମୁଁ ସେପଟେ ପାଣି ପୁରେଇବାକୁ ଯାଇଥିଲି। ଏ ଦେଖନ୍ତୁ, ଖଟା ଫୁଟୁଛି କେମିତି, ମାଛ ଖଟା। ଆଉ ଏତିକି ମାଛ ଭଜା ରହିଲା, ତିନି ଦୁଇଟା ପେଟି ଆଉ ଚାରିଟା ପିସ୍। ଆଉ ଏପଟେ ମାଛ ଖଟାଟା ଫୁଟୁଛି। ଆଉ ଏଇ ଦେଖନ୍ତୁ, ବେସିନରେ କେତେ ସାରା ବାସନ ସବୁ ଧୋଇବା ପାଇଁ ପଡ଼ିବ। ଏଇଟା ହେଇସାରୁ, ଏଇଟା ଓହ୍ଲେଇକି କଢ଼େଇରୁ ତାହେଲେ ସବୁ ସଫା କରିବି। ଆଉ ଏଠି ମା ତ ଏଠି ସବୁ ରୋଷେଇବାସ ସବୁ ଗଛେଇ ଆଣିଛି। ଏଠି ରହିଲା ବନ୍ଧାକୋବି ଘାଣ୍ଟ, ଆଉ ଏପଟେ ମାଛ ଖଟା, ବାଇଗଣ ଭଜା, ଆଉ ମାଛର ଅଣ୍ଡାର ବଡ଼ା, ଆଉ ଏପଟେ ମାଛର ତେଲ। ତ ଏହା ସବୁ। ଆଉ ମା ଏପଟେ ଖାଇବାକୁ ବି ବସିଗଲେଣି। ଏ ଦେଖନ୍ତୁ, ଚାଲନ୍ତୁ, ମାଆକୁ ଭୋକ କରିଗଲେ ଫଟାଫଟ ସେ ମାଆଙ୍କୁ ବାଢ଼ିକିନା ଖାଇବା ପାଇଁ ଦେଇଦିଏ। ତ ଏବେ ଏଇ ଯେଉଁ ଡାଇନିଂରେ ଆମେ ସମସ୍ତେ ଖାଇବା ପାଇଁ ବସିଯାଇଛୁ। ଏଠି ମା, ଭଉଣୀ ସମସ୍ତେ ଖାଉଛୁ। ଆଉ ଅଜୁ କଲ୍ କରିକି କହିଦେଲେ ଯେ ତାଙ୍କର ଟିକେ ଆସିବା ପାଇଁ ଡେରି ହେବ, ସେଥିପାଇଁ ଆମେ ଖାଇଦେଉଛୁ ଏବେ। ତାପରେ ଅଜୁ ଆସିଲେ ତାଙ୍କୁ ଖାଇବା ପାଇଁ ଦେବି। ଏଇ ଯୋଉ। ତରକାରୀ ସବୁ କେମିତି ହେଇଛି? ତୁମ ମୁହଁ ନାହିଁ ନା କ'ଣ, ମୁଁ କହିପାରୁନ? ଉଁ? ଅଜୁ ଜଇଁ ପୁଅ ଭଳିଆ କଂସା ଥାଳିରେ ଖାଉଛନ୍ତି ଭାତ। ମୋ ଭଉଣୀ ଅଜୁଙ୍କୁ ବାଢ଼ି ଆଣିକିନା ଦେଇଛନ୍ତି। କ'ଣ ନେବ? ଶାଗ ଘାଣ୍ଟ। ତ ଏବେ ଖିଆପିଆ ସାରିକିନା, ଦ୍ୱିପହରର ଖିଆପିଆ ସାରିକିନା ଏଇ ଯେ ମାହୋଲ କିଛି ଏଇଭଳିଆ। ମା ଶୋଇଛନ୍ତି, ଭଉଣୀ ଶୋଇନାହାନ୍ତି, ଏଇ ଯେଉଁ ଟିଭି ଦେଖୁଛନ୍ତି, ମୁଭି ଦେଖୁଛନ୍ତି। ଆଉ ଅଜୁ ବି ଆସି ସାରିଲେନି। ଏଇ ଯେଉଁ ଦେଖନ୍ତୁ, ସେ ଖାଉଛନ୍ତି ବସିକିନା। ଏବେ ମୋ ଭଉଣୀ ଅଜୁଙ୍କୁ ଖାଇବା ପାଇଁ ଦେଇ ଆସିଲେ। ଆଉ ଆଜିର ଭ୍ଲଗ୍ଟା ତ କିଛି ଏଇଭଳିଆ ଥିଲା। ମା ଆଉ ଭଉଣୀ ଆସିଛନ୍ତି ଘରକୁ। ତ ଚାଲନ୍ତୁ, ଏଇ ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଭିଡ଼ିଓଟି ସେତେ ବଡ଼ ହେଇନି, ଛୋଟିଆ ଭ୍ଲଗ୍ଟେ ହେଲା। ସେଇ ଛୋଟିଆ ଭ୍ଲଗ୍ଟି ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଯଦି ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓରେ ଲାଇକ୍ କରିଦେବେ, କମେଣ୍ଟ କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ପାଖରେ ଥିବା ବେଲ୍ ଆଇକନ୍ରେ ବି କ୍ଲିକ୍ କରିବାକୁ ଜମାରୁ ବି ଭୁଲିବେ ନାହିଁ। ତ ଦେଖା ହେବ ପୁଣି ଥରେ ଗୋଟେ ନୂଆ ଫ୍ରେଶ୍ ଭ୍ଲଗ୍ ସହିତ। ସେତେବେଳେ ଯାଏ ରହୁଛି, bye bye, take care, love you all, Jay Jagannath, Tata. ମା, ଟାଟା କରିଦିଅ, କୁହ ଟାଟା କୁହ।
ଟାଟା।
ତ ଚାଲନ୍ତୁ, ଏଇ ଭ୍ଲଗ୍ଟାକୁ ମୁଁ ଏଇଠି ଏଣ୍ଡ କରୁଛି। ସନ୍ଧ୍ୟା ପାଖରୁ ପୁଣି ଥରେ ଗୋଟେ ବହୁତ ବଢ଼ିଆ ଇଣ୍ଟରେଷ୍ଟିଂ ସା ଭ୍ଲଗ୍ ଆସିବାକୁ ଯାଉଛି। ତ ସେତେବେଳେ ଯାଏ ଷ୍ଟେ ଟ୍ୟୁନ୍ ରୁହନ୍ତୁ।